ମା ଶୁଣ, ଏଠିକି ମା ଶୁଣ, ଶୁଣ ମା, ମୁଁ ନା ଏଇଠିକି ଆ।
ଏଇ ହୁସିଆର,
ତା ମୁଣ୍ଡ ଠିକ ନାହିଁ, ତା ମୁଣ୍ଡ ଠିକ, ଏଇଠିକି ଆ, ମୁଁ ତତେ କହୁଛି।
ତମ ମୁଣ୍ଡ ବି ଠିକ ନାହିଁ।
ନା ନା, ମୋ ମୁଣ୍ଡ ଠିକ, ତୁ ଏଇଠି ମା ଶୁଣ, ତା ମୁଣ୍ଡ
ଆଗେ ସେ କଥାବାର୍ତ୍ତା କର।
ଏଇ ହୁସିଆର।
ଠିକ ନାହିଁ କି ତା ମନ ଭଲ ନାହିଁ। ତୁ ଆଜି ଫେରିଯା, ମୁଁ ତା ଠିପିକି ଟାଇଟ୍ କଲା ପରେ ତତେ ଫୋନ ମାରିବି, ତୁ ଏକାଥରେ ବୋହୁ ବେଶ ହେଇକି ଆସିବୁ, ଏଠି ରହିବୁ।
ନା ନା, ବୋହୁ ଏସେ କାହିଁକି? ଏକାଥର ତ ଛୁଆ କାଖେଇକି ଆସିବ।
ତତେ ଧରି ତତେ ତୁ ଧରି ବୋଲି।
ନା ନା, ଶୁଣୁ ଶୁଣୁ, ଏଥର ଆଉ ଟ୍ରାକ୍ଟର ଆସିବୁ ନା। ଛୁଆ କାଖେଇକି ହଇରାଣ ହବୁ କାହିଁକି?
ଆଉ କୋଉଥିରେ ଆସିବି?
ଛୁଆ କାଖେଇକି ପୁରା ଧାନ କଟା ମେସିନ୍ ଗୋଟେ ନେଇକି ଚାଲି ଆସିବୁ।
ତୁ ତ ବସିକି ଯିବୁ।
ମା ଆଜି ଫେରିଯା।
ହଉ, ଯଦି ଫେରିବା କଥା କହୁଛ ଗୁରୁଜନ ଲୋକ, ମୁଁ ଯାଉଛି।
ହଁ,
କିନ୍ତୁ ଏ ଯୋଉ ବାଣରେ ଖର୍ଚ୍ଚ ହେଇଛି, ଟ୍ରାକ୍ଟର ଭଡ଼ା, ଏସବୁ ମୋତେ ଦେଇଦିଅ ଶୀଘ୍ର, ମୁଁ ପଳେଇ।
ସବୁ ଦେବି, ସବୁ ଦେବି ଲୋ ମା, ତୁ ହିସାବ କରିକି ରଖିଥା, ମୁଁ ଗୋଟି ଗୋଟିକି ପହଞ୍ଚିଲା ମାତ୍ରେ।
କୋଉଦିନ ଦବ? ମୋ ମୁହଁରେ ହିସାବ ଅଛି, ଏବେ ଦିଅ।
ହଁ, ମୁଁ ଦେବି, ତୁ ଆସିଲେ ଦେବି।
ମୁଁ ବାକି।
ମା ଆଜି ଫେରିଯା ଲୋ ମା।
ହଁ, ହଉ, ଠିକ ଅଛି,
ଯା ଯା, ଫେର ଆଇଲୁ କାହିଁ ଇଆଡ଼େ?
ମୁଁ ଏବେ ଆସୁଛି ଡାର୍ଲିଂ। ତମ ଦେହ ଭଲ ନାହିଁ କି?
ଏ ଗୋବିନ୍ଦା ଭାଇ, ଏରକମ ଡଉଲ ଡାଉଲ ଝିଅଟାକୁ ତୁ ନାପସନ୍ଦ କରିକି ଫେରେଇ ଦଉଛୁ?
ତ ଆଖି ଖରାପ ହେଲାଣି, ସେଥିପାଇଁ ଏଟା ଡଉଲ ଡାଉଲ ତତେ ଖାଉଛି ଅଲଜ୍ଜା।
ତୁ କାହାକୁ ବାହା ହବୁ ଭାଇ?
ଏ ମୁଁ ଯାହାକୁ ଭାବି ସେ ସବୁଠୁ ସୁନ୍ଦର ହେଇଥିବ।
ଚୋପା ଛଡ଼ା କୁତି ବି ତତେ ବାହା ହେବେନି।
କାଇଁ କାଇଁ କାଇଁ, ମୋର କ'ଣ ରୋଜଗାର ନାହିଁ? ତୋରି ଭଳିଆ ଅକର୍ମା ମୁଁ।
ତୋର କମ ରୋଜଗାର ନା? ତୋର ପାନ ଦୋକାନରେ ବସିକି ଚୁଲ ମାରୁଛୁ, ରୋଜଗାର ଦେଖାଉଛୁ। ଏ ଝିଅ ପାଖରେ 20 କୋଟି ଟଙ୍କା ଅଛି, ଖାଲି ଆଲବମ ନାଚିକି ଟଙ୍କାକୁ ଥାକ ମାରି ଦେଇଛି। ତୁ ତାକୁ ବାହା ହେଇ ପଡ଼, ଆମେ ବାପ ପୁଅ ଦି ଜଣ କୋଟିପତି ହେଇଯିବା।
ଶୁଣୁ, ମୁଁ ପାନ ଦୋକାନୀ ଗୋବିନ୍ଦା, ସେ ଗୋବିନ୍ଦା ହେଇକି ରହିବାକୁ ଚାହେଁ, ମୋର କୋଟିପତି ହବାର ନାହିଁ। ଚାଲ।
ଏଇଟା ଫାଇନାଲ।
ଫାଇନାଲ।
ମୁଁ ଦେଖିବି, ମୁଁ ଦେଖିବି ତୁ କାହାକୁ ବାହା ହବୁ, ମୁଁ ଦେଖିବି କୋଉ ସ୍ୱର୍ଗ ଅପସରି ଆସିକି ତତେ ବାହା ହବ, ମୁଁ ଦେଖିବି ଭାଇ।
ହଁ ହଁ ବେ, ହଁ ବେ, ଯା, ହଁ ଯା,
ବାହା ହବୁ ହବୁ ହଉଥିବୁ, ଜୀବନ ସାରା ବାହା ହେଇପାରିବୁ ନାହିଁ।
ହଁ ମୁଁ ନ ହୁଏ, ଯା, ହଁ ମୁଁ ନ ହୁଏ କଲୁ, ଯା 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 ଯା।
ମୁଁ ଦେଖିବି, କେତେ ଦେଖିଲିଣି ବେ, ମୁଁ ବହୁତ ଦେଖିଲିଣି।
କ'ଣ?
ତୁ ଅଥଡ଼ା ଭୂତ ହବୁ, ବାହା ତ ହେଇପାରିବୁନି, ହେଇପାରିବୁନି।
ହଁ
ମୁଁ ତତେ ଅଭିଶାପ ଦଉଛି, ତୁ ସେ ଜିନିଷ ଦେଖି ବି ପାରିବୁନି।
ଯା, ବଢ଼ିଆ ଅଭିଶାପ ଦେଇଛୁ ବାପାଲୋ, ବଢ଼ିଆ ଅଭିଶାପ ଦେଇଛୁ। ଇଏ ଭୂତ ହେଲେ କେତେ ଭେରାଇଟିର ଜିନିଷ ଦେଖିବି ଇଏ ଜାଣିନି।
ଶୁଣ ମା, ଶୁଣ, ଏଠିକି ମା ଶୁଣ, ଶୁଣ ମା, ମୁଁ ନା ଏଇଠିକି ଆ।
ଏଇ ହୁସିଆର,
ତା ମୁଣ୍ଡ ଠିକ ନାହିଁ, ତା ମୁଣ୍ଡ ଠିକ, ଏଇଠିକି ଆ, ମୁଁ ତତେ କହୁଛି।
ତମ ମୁଣ୍ଡ ବି ଠିକ ନାହିଁ।
ନା ନା, ମୋ ମୁଣ୍ଡ ଠିକ, ତୁ ଏଇଠି ମା ଶୁଣ, ତା ମୁଣ୍ଡ
ଆଗେ ସେ କଥାବାର୍ତ୍ତା କର।
ଏଇ ହୁସିଆର।
ଠିକ ନାହିଁ କି ତା ମନ ଭଲ ନାହିଁ। ତୁ ଆଜି ଫେରିଯା, ମୁଁ ତା ଠିପିକି ଟାଇଟ୍ କଲା ପରେ ତତେ ଫୋନ ମାରିବି, ତୁ ଏକାଥରେ ବୋହୁ ବେଶ ହେଇକି ଆସିବୁ, ଏଠି ରହିବୁ।
ନା ନା, ବୋହୁ ଏସେ କାହିଁକି? ଏକାଥର ତ ଛୁଆ କାଖେଇକି ଆସିବ।
ତତେ ଧରି ତତେ ତୁ ଧରି ବୋଲି।
ନା ନା, ଶୁଣୁ ଶୁଣୁ, ଏଥର ଆଉ ଟ୍ରାକ୍ଟର ଆସିବୁ ନା। ଛୁଆ କାଖେଇକି ହଇରାଣ ହବୁ କାହିଁକି?
ଆଉ କୋଉଥିରେ ଆସିବି?
ଛୁଆ କାଖେଇକି ପୁରା ଧାନ କଟା ମେସିନ୍ ଗୋଟେ ନେଇକି ଚାଲି ଆସିବୁ।
ତୁ ତ ବସିକି ଯିବୁ।
ମା ଆଜି ଫେରିଯା।
ହଉ, ଯଦି ଫେରିବା କଥା କହୁଛ ଗୁରୁଜନ ଲୋକ, ମୁଁ ଯାଉଛି।
ହଁ,
କିନ୍ତୁ ଏ ଯୋଉ ବାଣରେ ଖର୍ଚ୍ଚ ହେଇଛି, ଟ୍ରାକ୍ଟର ଭଡ଼ା, ଏସବୁ ମୋତେ ଦେଇଦିଅ ଶୀଘ୍ର, ମୁଁ ପଳେଇ।
ସବୁ ଦେବି, ସବୁ ଦେବି ଲୋ ମା, ତୁ ହିସାବ କରିକି ରଖିଥା, ମୁଁ ଗୋଟି ଗୋଟିକି ପହଞ୍ଚିଲା ମାତ୍ରେ।
କୋଉଦିନ ଦବ? ମୋ ମୁହଁରେ ହିସାବ ଅଛି, ଏବେ ଦିଅ।
ହଁ, ମୁଁ ଦେବି, ତୁ ଆସିଲେ ଦେବି।
ମୁଁ ବାକି।
ମା ଆଜି ଫେରିଯା ଲୋ ମା।
ହଁ, ହଉ, ଠିକ ଅଛି,
ଯା ଯା, ଫେର ଆଇଲୁ କାହିଁ ଇଆଡ଼େ?
ମୁଁ ଏବେ ଆସୁଛି ଡାର୍ଲିଂ। ତମ ଦେହ ଭଲ ନାହିଁ କି?
ଏ ଗୋବିନ୍ଦା ଭାଇ, ଏରକମ ଡଉଲ ଡାଉଲ ଝିଅଟାକୁ ତୁ ନାପସନ୍ଦ କରିକି ଫେରେଇ ଦଉଛୁ?
ତ ଆଖି ଖରାପ ହେଲାଣି, ସେଥିପାଇଁ ଏଟା ଡଉଲ ଡାଉଲ ତତେ ଖାଉଛି ଅଲଜ୍ଜା।
ତୁ କାହାକୁ ବାହା ହବୁ ଭାଇ?
ଏ ମୁଁ ଯାହାକୁ ଭାବି ସେ ସବୁଠୁ ସୁନ୍ଦର ହେଇଥିବ।
ଚୋପା ଛଡ଼ା କୁତି ବି ତତେ ବାହା ହେବେନି।
କାଇଁ କାଇଁ କାଇଁ, ମୋର କ'ଣ ରୋଜଗାର ନାହିଁ? ତୋରି ଭଳିଆ ଅକର୍ମା ମୁଁ।
ତୋର କମ ରୋଜଗାର ନା? ତୋର ପାନ ଦୋକାନରେ ବସିକି ଚୁଲ ମାରୁଛୁ, ରୋଜଗାର ଦେଖାଉଛୁ। ଏ ଝିଅ ପାଖରେ 20 କୋଟି ଟଙ୍କା ଅଛି, ଖାଲି ଆଲବମ ନାଚିକି ଟଙ୍କାକୁ ଥାକ ମାରି ଦେଇଛି। ତୁ ତାକୁ ବାହା ହେଇ ପଡ଼, ଆମେ ବାପ ପୁଅ ଦି ଜଣ କୋଟିପତି ହେଇଯିବା।
ଶୁଣୁ, ମୁଁ ପାନ ଦୋକାନୀ ଗୋବିନ୍ଦା, ସେ ଗୋବିନ୍ଦା ହେଇକି ରହିବାକୁ ଚାହେଁ, ମୋର କୋଟିପତି ହବାର ନାହିଁ। ଚାଲ।
ଏଇଟା ଫାଇନାଲ।
ଫାଇନାଲ।
ମୁଁ ଦେଖିବି, ମୁଁ ଦେଖିବି ତୁ କାହାକୁ ବାହା ହବୁ, ମୁଁ ଦେଖିବି କୋଉ ସ୍ୱର୍ଗ ଅପସରି ଆସିକି ତତେ ବାହା ହବ, ମୁଁ ଦେଖିବି ଭାଇ।
ହଁ ହଁ ବେ, ହଁ ବେ, ଯା, ହଁ ଯା,
ବାହା ହବୁ ହବୁ ହଉଥିବୁ, ଜୀବନ ସାରା ବାହା ହେଇପାରିବୁ ନାହିଁ।
ହଁ ମୁଁ ନ ହୁଏ, ଯା, ହଁ ମୁଁ ନ ହୁଏ କଲୁ, ଯା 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 ଯା।
ମୁଁ ଦେଖିବି, କେତେ ଦେଖିଲିଣି ବେ, ମୁଁ ବହୁତ ଦେଖିଲିଣି।
କ'ଣ?
ତୁ ଅଥଡ଼ା ଭୂତ ହବୁ, ବାହା ତ ହେଇପାରିବୁନି, ହେଇପାରିବୁନି।
ହଁ
ମୁଁ ତତେ ଅଭିଶାପ ଦଉଛି, ତୁ ସେ ଜିନିଷ ଦେଖି ବି ପାରିବୁନି।
ଯା, ବଢ଼ିଆ ଅଭିଶାପ ଦେଇଛୁ ବାପାଲୋ, ବଢ଼ିଆ ଅଭିଶାପ ଦେଇଛୁ। ଇଏ ଭୂତ ହେଲେ କେତେ ଭେରାଇଟିର ଜିନିଷ ଦେଖିବି ଇଏ ଜାଣିନି।